ପରବର୍ତ୍ତୀ କୁହନ୍ତୁ।
ପ୍ରଣାମ ଆଜ୍ଞା।
ପ୍ରଣାମ।
ଆଜ୍ଞା, କହୁଛନ୍ତି ପୁତ୍ର ପ୍ରାପ୍ତି ଦ୍ଵାରା କଣ ମାତା ପିତାଙ୍କର ଉଦ୍ଧାର ହୋଇଯାଏ?
ଆଚ୍ଛା, ହଉ। ସେ ଆଜ୍ଞାଙ୍କର ପ୍ରଶ୍ନ ହଉଛି, ପୁତ୍ର ପ୍ରାପ୍ତି ଦ୍ଵାରା ମାତା ପିତାଙ୍କର କଣ ଉଦ୍ଧାର ହେଇଯାଏ କହୁଛନ୍ତି। ଆଚ୍ଛା, ହଁ, ପୁତ୍ରାର୍ଥମ କ୍ରିୟତେ ଭାର୍ଯ୍ୟା, ପୁତ୍ର ପ୍ରାପ୍ତି ଉଦ୍ଦେଶ୍ୟରେ ଭାର୍ଯ୍ୟା ଗ୍ରହଣ କରାଯାଏ ବୋଲିକି ଶାସ୍ତ୍ର କହିଛନ୍ତି। ପୁତ୍ରାର୍ଥମ କ୍ରିୟତେ ଭାର୍ଯ୍ୟା। ତ ଦେଖନ୍ତୁ, ଗୃହସ୍ଥ ଆଶ୍ରମର କର୍ତ୍ତବ୍ୟ ଯେ ସନ୍ତାନ ଉତ୍ପନ୍ନ କରିବା, ପ୍ରଜା ବୃଦ୍ଧି କରିବା। ପ୍ରଜା ତୈତ୍ତିରୀୟ ଉପନିଷଦରେ ଲେଖାଯାଇଛି, ଆଚାର୍ଯ୍ୟାୟ ପ୍ରିୟଂ ଧନମାହୃତ୍ୟ ପ୍ରଜାତନ୍ତୁ ମା ବ୍ୟବଚ୍ଛେତ୍ସୀଃ। ଯେତେବେଳେ ଅଧ୍ୟୟନ କରିସାରିଲେ, ତାଙ୍କୁ ପଠେଇ ଦଉଛନ୍ତି ଗୁରୁ ଘରକୁ ଏବଂ କହୁଛନ୍ତି, ଆଚାର୍ଯ୍ୟଙ୍କୁ ଯଥା ଯୋଗ୍ୟ ଧନ ଦେଇକି ପ୍ରଜାତନ୍ତୁ ମା ବ୍ୟବଚ୍ଛେତ୍ସୀଃ, ପ୍ରଜା ଉତ୍ପନ୍ନ କରିବା ପାଇଁ ତମେ ଅବହେଳା କର ନାହିଁ। ପ୍ରଜା ପ୍ରକର୍ଷଣ ଜାୟତେ ଇତି ପ୍ରଜା। ପ୍ରଜା ମାନେ ହଉଛି ଯେ ଜନ୍ମ ହୁଅନ୍ତି ସେ ହେଲା ପ୍ରଜା। ସନ୍ତାନ ଅର୍ଥ ହଉଛି ସନ୍ତାନ ବିସ୍ତାର, ତନୁ ବିସ୍ତାରେ। ତ ସନ୍ତାନ ବିସ୍ତାରକୁ ଯିଏ ପ୍ରାପ୍ତ କରେ ସେ ହେଲା ସନ୍ତାନ। ତ ସନ୍ତାନ, ଦେଖନ୍ତୁ, ଆମେ ବାପା ମାଙ୍କର ପୁଅ ଝିଅ, ସେମାନେ ତାଙ୍କର ବାପା ମାଙ୍କର ପୁଅ ଝିଅ, ସେମାନେ ତାଙ୍କ ବାପା ମାଙ୍କର ପୁଅ ଝିଅ, ଏ ପରମ୍ପରା ଚାଲିଛି ବୋଲିକି ସିନା ଆମେ ଅଛୁ, ହେଲେ କୋଉଠି ଥାନ୍ତେ ଆମେ? ତେଣୁ ଏଇ ଯୋଉ ପ୍ରକ୍ରିୟା, ମନୁଷ୍ୟମାନଙ୍କର ପ୍ରକ୍ରିୟା, ପଶୁ ପକ୍ଷୀ ମାନଙ୍କର ମଧ୍ୟ ପ୍ରକ୍ରିୟା ଅଛି। ତ ସନ୍ତାନ ଯୋଉ ସନ୍ତାନର ବିସ୍ତାର, ତନୁ ବିସ୍ତାର, ସନ୍ତାନର ବିସ୍ତାର ଯୋଉଟା ଅଛି, ଆଗକୁ ପରବର୍ତ୍ତୀ ପିଢି ପରବର୍ତ୍ତୀ ପିଢିକୁ ବଢେଇବା, ଏ ବ୍ୟବସ୍ଥା ଅଛି ବୋଲିକି ଆମେ ବର୍ତ୍ତମାନ ଅଛୁ। କିନ୍ତୁ ସନ୍ତାନ ଉତ୍ପନ୍ନ କରିବା, ପୁତ୍ର ଉତ୍ପନ୍ନ କରିବା ଦ୍ଵାରା, ଜଣେ ପୁତ୍ର କହୁଛନ୍ତି ଭୁଲ ଜିନିଷ, ପୁତ୍ର ହଉ ବି ପୁତ୍ରୀ ହଉ ସମାନ ଆଜ୍ଞା। ବିନା ପୁତ୍ରୀରେ ଏ ଜଗତର ସମ୍ଭାବନା ନାହିଁ, ମନୁଷ୍ୟମାନଙ୍କର ସମ୍ଭାବନା ନାହିଁ, ବିନା ପିତାରେ ମଧ୍ୟ ସମ୍ଭାବନା ନାହିଁ, ଦି ଜଣ ଯାକ ସମାନ। ସେଥିପାଇଁ ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର। ହଁ, ବାପା ବଡ ମା ବଡ ସେମିତି ନୁହେଁ, ଦି ଜଣ ଯାକ ସମାନ। କିନ୍ତୁ ସନ୍ତାନ ଉତ୍ପନ୍ନ କରିବା ଦ୍ଵାରା, ପୁତ୍ର ଉତ୍ପନ୍ନ କରିବା ଦ୍ଵାରା ଜଣେ ମୁକ୍ତି ପାଇବା ସେମିତି ନୁହେଁ। ଆମକୁ ବୁଝିବାକୁ ପଡିବ ମୁକ୍ତି ମାନେ କଣ। ବହୁତ ବଡ କର୍ତ୍ତବ୍ୟ ଆଜ୍ଞା, ସନ୍ତାନ ଉତ୍ପନ୍ନ କରିବା ବହୁତ ବଡ କର୍ତ୍ତବ୍ୟ, ତାକୁ ଠିକ ଭାବରେ ବଢେଇବା ମଧ୍ୟ ବଡ କର୍ତ୍ତବ୍ୟ, ସୁନିଶ୍ଚିତ ଭାବରେ ମହତ୍ କର୍ମ, ସନ୍ଦେହ ନାହିଁ। ତ ପ୍ରଭୁ ଆପଣଙ୍କର କୃପାରୁ ଆମର ସନ୍ତାନ ଏମିତି ବୋଲିକି ଆମେ କହିପାରିବା। ତ ଆପଣଙ୍କର ଆଦେଶ ମୁଁ ପାଳନ କରିଛି ବୋଲି କହିପାରିବା ଭଗବାନଙ୍କୁ। କିନ୍ତୁ ମୁକ୍ତି ଯାହା କଲେ ମଧ୍ୟ, ଜ୍ଞାନ ବିହୀନମ ସର୍ବମତେନ ଭଜତି ନ ମୁକ୍ତିମ ଜନ୍ମ ସତେନ, କହିଛନ୍ତି ଶାସ୍ତ୍ରରେ ଯେ ଶତ ଶତ ଜନ୍ମ ନେଲେ ମଧ୍ୟ ବିନା ପରମାତ୍ମା ଜ୍ଞାନରେ, ଜ୍ଞାନ ବିନା ମୁକ୍ତିର ସମ୍ଭାବନା। କାହିଁ ମୁକ୍ତି ମାନେ ଆମକୁ ବୁଝିବାକୁ ପଡିବ ଯେ ଅର୍ଥ କଣ। ମୁକ୍ତିର ଅର୍ଥ ହଉଛି ଭଗବାନଙ୍କୁ ଚିହ୍ନିବା। ସ୍ୱାଭାବିକ କଥା, ଭଗବାନଙ୍କୁ ଚିହ୍ନିବାଟା ହିଁ ମୁକ୍ତି। ଭଗବାନଙ୍କ ଠାରୁ କିଛି ପାଇବାଟା ମୁକ୍ତି ନୁହେଁ, ଭଗବାନଙ୍କୁ ଚିହ୍ନିବାଟା ହିଁ ମୁକ୍ତି। ତେଣୁ ଆତ୍ମଜ୍ଞାନରେ ହିଁ ମୁକ୍ତି ଏବଂ ସନ୍ତାନ ଉତ୍ପନ୍ନ କରିବା ସେଟା ଗୃହସ୍ଥଙ୍କର କର୍ତ୍ତବ୍ୟ, ଠିକ ଅଛି। କିନ୍ତୁ ଯେଉଁମାନଙ୍କର ସନ୍ତାନ ହଉନାହାନ୍ତି ମଧ୍ୟ କିଛି ଅସୁବିଧା ନାହିଁ, ପ୍ରଭୁଙ୍କର ଇଚ୍ଛା, ମୁକ୍ତ ଜନ୍ମ, କିଛି ଅସୁବିଧା ନାହିଁ। କାହିଁକି ଭଗବାନଙ୍କୁ ସ୍ୱୀକାର ନ କରିବା ମାତ୍ରକେ ହିଁ ଦୁଃଖ ଆଜ୍ଞା। ହଁ, ଭଗବାନଙ୍କୁ ସ୍ୱୀକାର ନ କରିବା ମାତ୍ରେ ହିଁ ଦୁଃଖ। ତେଣୁ ସନ୍ତାନ ଉତ୍ପନ୍ନ ହେଲା, ପ୍ରଜା ଉତ୍ପନ୍ନ ହେଲେ ଏବଂ ସେ ସନ୍ତାନ ଧରନ୍ତୁ ଦୁଷ୍ଟ ହେଲା, ତା କଥା ସେ ବୁଝିବ। ଜନ୍ମ ଦିଅନ୍ତି ମାତା ପିତା, କର୍ମକୁ ନୋହି କରତା। ତେଣୁ ଆମେ ସନ୍ତାନ ଏମିତି ହବ ବୋଲି ଆମେ କହିପାରିବା ନାହିଁ, ତାର ପ୍ରାରବ୍ଧ କର୍ମ ନେଇକି ସେ ଜନ୍ମ ହେଇଛି। ତେଣୁ ପିତାମାତା ତାଙ୍କର କର୍ତ୍ତବ୍ୟ କଲେ, ବାକି ସେ ପୁତ୍ର ଯାହା ହଉ ମଧ୍ୟ ମୁଁ ଯଦି ବ୍ୟସ୍ତ ନହେଲି, ହଁ, କେବଳ ଜନ୍ମ କରିବା ଦ୍ୱାରା ନୁହେଁ, ଯାହା ହଉ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କାହିଁକି ତା ନିଜର କର୍ମର ଫଳର ଆଧାରରେ ସେ ଆସିଛି। ତେଣୁ ଜ୍ଞାନରେ ହିଁ ମୁକ୍ତି। ଠିକ ଅଛି।